ଯୁଯୁମୁରା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଘୋଷଣା।
ଦାବି ପୂରଣ ପାଇଁ ଚାଷୀଙ୍କର 22 କିଲୋମିଟର ପଦଯାତ୍ରା। ଆଜ୍ଞା ହଁ, ନିଜର ନାର୍ଯ୍ୟ ଦାବିକୁ ପୂରଣ କରିବା ପାଇଁ ଚାଷୀ ଚାଲିଲେ 22 କିଲୋମିଟର। ସମ୍ବଲପୁର ଜିଲ୍ଲାର ପଡ଼ିଆବାହାଲଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାୟ 22 କିଲୋମିଟର ପଦଯାତ୍ରାରେ ଯାଇ ଚାଷୀମାନେ ପଦଯାତ୍ରାରେ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳଙ୍କୁ। ଜୟଦୁର୍ଗା କୃଷକ କ୍ଲବ ପଡ଼ିଆବାହାଲ ଚାଷୀଙ୍କର ପଦଯାତ୍ରା ଏବଂ ଏହା ହେଉଛି ତାଙ୍କ ଆନ୍ଦୋଳନ। ନିଜ ଚାଷୀ କୂଳର ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ଚାଲିଛନ୍ତି 22 କିଲୋମିଟର। ପଡ଼ିଆଠାରୁ ପଦଯାତ୍ରାରେ ବାହାରି ଶତାଧିକ ଚାଷୀ ଜିଲ୍ଲା ପ୍ରଶାସନ ମାଧ୍ୟମରେ ନିଜର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଦଯାତ୍ରାରେ ଚାଷୀମାନଙ୍କ ଅଭିଯୋଗ ରହିଛି ଯେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନାହିଁ, ଆଉ ଏଥିସହ ଯୁଯୁମୁରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ।
କାଣା କହେମି ମୁଇଁ, ଚାଷୀର ଅବସ୍ଥା ବହୁତ ସାଂଘାତିକ। ଏତେ ଥର ହେଲାନ କି ଯେତେବେଳେ ଦେଖ ଜଳବାୟୁ ବିପର୍ଯ୍ୟୟ ଲାଗି ଆମର ସବୁ ଧାନ ବି କୁହିକରି ଅଛି। ସରକାରଙ୍କ କୌଣସି ତାମାନେ ବୈମାତୃକ ଭାବ ସବୁବେଳେ ରଖିଲେ, ତେଣୁ ଆମେ ନା ଏ କୂଳର ହେଲୁ ନା ସେ କୂଳର ହେଲୁ। ସେଥିପାଇଁ ଆମେ ଏଇଟା ବାଧ୍ୟ ହୋଇ ପ୍ରଶାସନକେ ଆଉ କଲେକ୍ଟରଙ୍କୁ ଏଇଟା ଶୁଣେଇ ଦେଉଛୁ ଯେ ଭବିଷ୍ୟତରେ ଆମେ କାଣା କର୍ମୁ। ଆମେ ଯଦି କୌଣସି ପ୍ରକାର ଇଏରେ ରହିଲୁ, ଝୁଲା ପରିସ୍ଥିତିରେ ରହିଲୁ, ଆମେ ଗୋଟେ କୁଏନ୍ ଲେଖେ ବ୍ୟବହାର ହେଲୁ, ତାହେଲେ ଆମର ଅବସ୍ଥା କାଣା ହେବା? ଖାଲି ସରକାର ଭୋଟ ଲାଗି ଜାଗା ଜାଗା ଖାଲି ପ୍ରଚାର କରୁଛନ୍, ଶିଳାନ୍ୟାସ କରୁଛନ୍, ଚାଷୀ ଲାଗି ତ କିଛି ନାହିଁ। ତେଣୁ ଏସବୁ ବନ୍ଦ କରିକରି ଚାଷୀଙ୍କୁ ପହିଲା ଦେଖବାର କଥା। ନବୀନ ସରକାର କହିଲେ ଓଡ଼ିଶା ମୋର ପରିବାର, କେନ୍ ପରିବାର ଭିତରେ ଆମର କକା ଏ? ସେଥିର୍ଲାଗି ଆମେ ତାଙ୍କୁ କହୁଛୁ, ଧାନ ବିଲ୍ ଆମର କଟନୀ ଛଟନୀ ଉପରେ ରକ୍ତ ଶୋଷଣ ହେଉଛି। ଏସବୁ ନେଇକରି ଆମେ ଏଇଟା ବାଧ୍ୟ ହେଇକରି ସରକାରଙ୍କ ବିରୁଦ୍ଧରେ ଆସିବାର୍କେ ରେଡ଼ି ହେଲୁ।
2021 ଫସଲ ବୀମାର ସଠିକ୍ ଆକଳନ, ଟୋକନ ବ୍ୟବସ୍ଥାକୁ ତୁରନ୍ତ ପ୍ରଦାନ, ଇନପୁଟ୍ ସବସିଡି ପ୍ରଦାନ ସମେତ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ପାଇଁ ଦାବି କରିଛି ଜୟଦୁର୍ଗା କୃଷକ କ୍ଲବ।
ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଲୁ। ଆମର ଅଭିଯୋଗ ପ୍ରାୟ ଅନେକ ଅଭିଯୋଗ ଅଛି। ପ୍ରାୟ ଆମେ ଆଶା କରୁଛୁ ଦୁଇ ଚାରିଟା ହେଲେ ବି ଆମେ ନିଶ୍ଚିତ ଭାବେ ଖୁସି ହେମୁ। ମୁଖ୍ୟତଃ ମୁଇଁ ତ କଲେକ୍ଟରଙ୍କୁ କହିଲି, ପ୍ରତିଦିନ ହାତୀ ଉପଦ୍ରବ ଚାଲିଛି ଆମର ପଞ୍ଚାୟତରେ। ଗୋଟେ ଗାଁ ଗଲା ପରେ ଆଉ ଗୋଟେ ଗାଁକେ ଆସୁଛନ୍। ସେ ହାତୀ ବିଲକୁଲ ଆମର ପଞ୍ଚାୟତରୁ ନେଇ ଯିବାର, ଯାହାକି ବରହାର ବି ସମସ୍ୟା ଅଛି। ବରହା ସବୁଦିନ ଆସିକି ଚାଷୀମାନଙ୍କର ଫସଲ ନଷ୍ଟ କରୁଛନ୍, ହାତୀ ନିୟମିତ କରୁଛନ୍। କେତେବେଳେ ସେ ବନ ବିଭାଗ ଆଡ଼ୁ ଟଙ୍କା 2000 3000 ଦେବେ, ଯାହାର କି ଦରକାର ପଡ଼ିଲେ 2 ଏକର ଜମି ନଷ୍ଟ କଲା ସତ୍ତ୍ୱେ 2000 ଟଙ୍କା ଦେବେ, 6 ମାସ ଦେବେ, ସେଥିରେ ସେ ଚାଷୀ ଉପକୃତ କି ନ ହେଇପାରବା। ଏଇଟା ବି ସମସ୍ୟା ଥିଲା। ଇନପୁଟ୍ ସବସିଡ଼ିର ସମସ୍ୟା ଥିଲା, ଫସଲ ବୀମାର ସମସ୍ୟା ଥିଲା, ମରୁଡ଼ି ସମସ୍ୟା ଥିଲା, ଅନେକ ପ୍ରକାର ସମସ୍ୟା ଥିଲା, ଯେନ୍ଟାକି ଜିଲ୍ଲାପାଳକୁ ଅବଗତ କରାଗଲା।
ଜୟଦୁର୍ଗା କୃଷକ କ୍ଲବ ପୂର୍ବରୁ ବହୁବାର ଚାଷୀଙ୍କ ନ୍ୟାଯ୍ୟ ଅସଙ୍ଗତ ଦାବି ପୂରଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନଠାରେ ଦାବି କରିଆସୁଛି। ତେଣୁ ଆଜି ଚାଷୀଙ୍କ ଦାବି ପ୍ରଶାସନ ତଥା ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ 22 କିଲୋମିଟର ପଦଯାତ୍ରା କରି ଚାଷୀମାନେ ସମ୍ବଲପୁର ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ଆମେ ଏଥିର୍ଲାଗି ଆଉଛୁଁ କି ଆମର ସମ୍ବଲପୁର ପ୍ରଶାସନ ଏନ୍ତା ଲାଗୁଛି, ଜିଲ୍ଲା ପ୍ରଶାସନ ଯେ ପୁରା ସୁପ୍ତ ହେଇଯାଇଛେ। ସରକାର ତ କିଛି ନାଇଁ ଶୁଣବାର୍, ଆମର ପାଖେ ପ୍ରଶାସନ ବି ନାଇଁ ରହବା। ତ ଆମେ କାଣା କର୍ମୁ? ଚାଷୀମାନେ ପୁରା ସର୍ବସ୍ୱାନ୍ତ ପରିସ୍ଥିତିରେ ଅଛୁ। ଗତ ରବି ଋତୁରେ ସବୁ ଧାନ ବର୍ବାଦ ହେଇଗଲା ଅଦିନିଆ ବର୍ଷାରେ। ନା ତ ଇନ୍ସୁରାନ୍ସ କମ୍ପାନୀର ଦେଖା ମିଳିଲା, ନା ତ ଇନପୁଟ୍ ସବସିଡ଼ି ମିଳିଲା, ନା କିଛି ମିଳିଲା। ତ ବର୍ତ୍ତମାନ ଫେର୍ ମରୁଡ଼ି, ଇ ବର୍ଷର ମରୁଡ଼ି ଭୟଙ୍କର ମରୁଡ଼ି ପରିସ୍ଥିତି ଅଛି ଆମର ପଞ୍ଚାୟତମାନଙ୍କୁ। କିନ୍ତୁ ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲା ପରେ ବି କେନି ରିପୋର୍ଟ ନାଇଁ କି କେନି ପ୍ରକାରର ଇନପୁଟ୍ ସବସିଡ଼ି ନାଇଁ କି ସରକାରର ତତ୍ପରତା ନାଇଁ। ଖାଲି ତହସିଲଦାର ଆସିକରି ଦେଖିକରି ପଲାଲେ, ତାର ଉତରୁ କିଛି ବି ନାଇଁ ଆମର।
ଏହି ଅଭିନବ ପ୍ରତିବାଦ ପଦଯାତ୍ରାରେ ଜୟଦୁର୍ଗା କ୍ଲବର ଶତାଧିକ ସଭ୍ୟ ଉପସ୍ଥିତ ରହିଥିଲେ। ଆଜି କେବଳ 22 କିଲୋମିଟର ପଦଯାତ୍ରା କରି ଦାବି ପୂରଣ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିବା ବେଳେ ଚାଷୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁନର୍ବାର ଆନ୍ଦୋଳନର ଚେତାବନୀ ଦେଇଛି ଜୟଦୁର୍ଗା କୃଷକ କ୍ଲବ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।